ଏହି ଭିଡ଼ିଓଟିକୁ କେହି ଦେହକୁ ନିଅନ୍ତୁନି, ଏଇଟା ବାସ୍ ମନୋରଞ୍ଜନ ପାଇଁ। ତ ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟାର ଷ୍ଟୋରି ହେଉଛି 10th ପିଲାମାନେ କେମିତି ସବୁ ରୋଳା କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆମ ନିରୀହ ସରଳ ପିଲାମାନଙ୍କର ଆଚରଣ।
ଆଜ୍ଞା ନମସ୍କାର, ମୁଁ 10th କ୍ଲାସ୍ର ଗୋଟେ ଷ୍ଟୁଡ଼େଣ୍ଟ। ତ ମୋର କହିବା କଥା ଏଇଆ, ଆମର ଯେଉଁ ଏବେ ଅନଲାଇନ୍ କ୍ଲାସେସ୍ ହେଉଛି, ତ ଆମେ କିଛି ବୁଝିପାରୁନୁ, ଆମେ କିଛି ଜାଣିପାରୁନୁ। ଆମର ଏଇନା ଫୋନ୍ ଅଛି, ଆମେ କ୍ଲାସ୍ କରିବୁ। ଯେଉଁମାନଙ୍କର ଫୋନ୍ ନାହିଁ, ଆମେ କ୍ଲାସ୍ କରିକି ବି କିଛି ମୂଲ୍ୟ ନାହିଁ, କାରଣ ଆମକୁ ଆଟେଣ୍ଡାନ୍ସ ବି ଠିକ୍ସେ ଶୁଭୁନି। ତ ଆମେ କ'ଣ ବୁଝୁଛୁ? ଏକ୍ଜାମ୍ ଆଉ 3 ମାସ ରହିଲା। 3 ମାସ ଭିତରେ ଗୋଟେ ପିଲା କ'ଣ ପଢ଼ିବ? ବର୍ଷ ସାରା ଏକ୍ଜାମ୍ ଦେଇକି ବି ପିଲା ଭଲ ମାର୍କ ଆଣିପାରୁନାହାନ୍ତି। ଆମେ 3 ମାସ ପଢ଼ିକି କ'ଣ କରିବୁ? ତ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ସବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷା ବିଭାଗର ମନ୍ତ୍ରୀମାନଙ୍କୁ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିକି କହୁଛି, ଆମ ଏକ୍ଜାମଟାକୁ ବାତିଲ କରନ୍ତୁ, କାରଣ ଆମେ କିଛି ପାଠ ପଢ଼ିନୁ। ଆମେ ଏବେ କ'ଣ କରିବୁ, ଆପଣମାନେ କୁହନ୍ତୁ। ଗୋଟେ ପିଲା ବର୍ଷ ସାରା ଏତେ, ଆମେ 9th class exam ବି ଦେଇନୁ, ଆମକୁ ସେମିତି ଲକଡାଉନ୍ ସକାଶେ ଆମେ ବହୁତ ହଇରାଣ ହେଲୁଣି। ତ ମୁଁ ମାନୁଛି କରୋନା ସିଚୁଏସନ୍, ତା ବୋଲିକି ଏଇଆ ନୁହେଁ ଯେ ଆମ ଏକ୍ଜାମଟା ହେବ, ଆମେ ଏଇନା ଯଦି ରେଜଲ୍ଟ ଖରାପ ହେଲା ତ ଆମକୁ କଲେଜରୁ ସିଟ୍ ବି ମିଳିବନି ନା। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆମ ଏକ୍ଜାମଟାକୁ ବାତିଲ କରନ୍ତୁ, ଆମର ମାର୍କିଂ କରନ୍ତୁ। ପୂର୍ବ ଏକ୍ଜାମ, ଆମେ ଯେଉଁ ଏକ୍ଜାମ ଗୁଡ଼ା ଦେଇଛୁ, ସେଗୁଡ଼ା ଦେଖିକି ମାର୍କିଂ କରନ୍ତୁ।
ଆରେ ବାহ, ଦିଦି ତ ଆମର ବଢ଼ିଆ କହିଲେ। ଆଉ କ'ଣ, ଚାଲନ୍ତୁ ଯିବା ଆମର ଗୋଟେ ଡହରା ଡମ୍ଫା ଟାଉଟର ପିଲା, ଗଧ ପିଲାର କଥା। ସେ କ'ଣ କହୁଛି, ଚାଲନ୍ତୁ ଶୁଣିବା।
ଅଛି ତ ଆମେ ତଥାପି ଆମେ କିଛି ବୁଝୁନି। ଯେଉଁମାନଙ୍କ ପାଖରେ ଫୋନ୍ ନାହିଁ, ସେମାନେ କେମିତି ପଢ଼ିବେ?
ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏକ୍ଜାମକୁ ବାତିଲ।
ଦେଖନ୍ତୁ, ଆମ ଫ୍ୟୁଚର ପକ୍ଷେ ଯଦି ହେଲା, ଆମେ ଦଶମ ଶ୍ରେଣୀ ପିଲା କଣ, ପ୍ରଥମ ଶ୍ରେଣୀ ପିଲା ଆସିକି ରାଜି। ଏକ୍ଜାମକୁ ବାତିଲ କରନ୍ତୁ ଆଉ ପୂର୍ବ ବର୍ଷର ଏକ୍ଜାମ ମାର୍କିଂ ଦେଖି ଏଇ ବର୍ଷ ଏକ୍ଜାମ।
ଆମ ପିଲାମାନଙ୍କର ଏଇଭଳି ଅବସ୍ଥାକୁ ଦେଖିକି, ଆନ୍ଦୋଳନକୁ ଦେଖିକି ଆମ ଶିକ୍ଷାମନ୍ତ୍ରୀ କହିଲେ କି ପୂର୍ବ କ୍ଲାସ୍ର ପରୀକ୍ଷାର ନମ୍ବରକୁ ଦେଖିକି ସେଇ ହିସାବରେ ମାର୍କିଂ କରାଯିବ। ତ ସେଇ ମାର୍କ ଦିଆଯିବା ପରେ ଆମ ପିଲାମାନଙ୍କର ଅବସ୍ଥା କ'ଣ ରହିଲା? ପୁଣି ସେମାନେ ଆନ୍ଦୋଳନ କରିବାକୁ ପଛେଇଲେନି, ରାଲି କରୁଛନ୍ତି। ଚାଲନ୍ତୁ ଦେଖିବା।
ନମସ୍କାର, ମୁଁ 10th କ୍ଲାସ୍ରେ ପଢ଼ୁଛି। ବର୍ତ୍ତମାନ ଆମ ରେଜଲ୍ଟ ବାହାରିଛି। ରେଜଲ୍ଟ ଏମିତି ଦେଇଛନ୍ତି ଯେ ସମସ୍ତଙ୍କ ମୁଣ୍ଡ ଖରାପ। ଆମେ ପ୍ରାଇଭେଟ୍ ସ୍କୁଲରେ ପଢ଼ିକି ଆମ ରେଜଲ୍ଟ ଦେବେ ଆମକୁ 47% ଦେବେ, ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଣ୍ଡା, ଡାଲି, ଭାତ, ସେଗୁଡ଼ା କ'ଣ କ'ଣ ପୁଣି କ୍ଷୀରି ଫିରି କ'ଣ ଦିଆହେଉଛି, ସେଗୁଡ଼ା ଖାଇକି ସେମାନେ ଯେଉଁ ରେଜଲ୍ଟ କରିବେ, ସେମାନଙ୍କୁ 87, 92, 95 ଏମିତି ଏମିତି ମାର୍କିଂ ଦେବେ। କାହିଁ ଆମର ଦେଲେନି? ହଁ, ମୁଁ ମାନୁଛି ନାଇନ୍ଥରେ ଟିକେ ଖରାପ ହେଇଯାଇଥିଲା, ତା ବୋଲି କ'ଣ ଟେନ୍ଥଟା ଆମେ ଖରାପ କରିବୁ? ଜମା ନାହିଁ, ଜମା କରିନଥାନ୍ତୁ। ଆଉ ରହିଲା କଥା ଏକ୍ଜାମର, ଏକ୍ଜାମ ଯଦି ହଁ ଆମକୁ ଯଦି କହିଦେଇଥାନ୍ତୁ ତମର ଯଦି ତମର ଖରାପ ହେବ, ତ ଆମେ ଆଗୁଆ ପ୍ରିପେୟାର ହେଇଥାନ୍ତୁ ଏକ୍ଜାମ ଦେବାକୁ। ଆମେ ଭାବିଲୁ ଏକ୍ଜାମ ତ ବାତିଲ ହେଲା, ଆମେ ଆମର ରିଲ୍ସ କଲୁ, ରଜ ସେଲିବ୍ରେସନ୍ କଲୁ, ଇନଷ୍ଟାଗ୍ରାମ ଚଲେଇଲୁ, ଫେସବୁକ୍ ହେରିକାରେ ଗୋଟେ ଗୋଟେ ଆକାଉଣ୍ଟ ଖୋଲିକି ଟିକେ ଚାଟିଂ ଫାଟିଂ କରିଦେଲୁ। ଆଉ ଲାଷ୍ଟକୁ ଦେଖିଲା ବେଳକୁ ଆମ ଏକ୍ଜାମ ଖରାପ, ରେଜଲ୍ଟ ଖରାପ, ଆମକୁ କେଉଁ କଲେଜରେ ସିଟ୍ ମିଳୁନି। ଆମେ କ'ଣ ପୁଣି ରହିବୁ ଯିବୁ ବର୍ଷଟେ? ଆଉ ରହିଲା କଥା ଆଉ ଥରେ ଏକ୍ଜାମ ଦେବାକୁ, ଆଉ ଥରେ କୁଆଡ଼େ ଏକ୍ଜାମ ଦେବୁ? ଆମ ମୁଣ୍ଡଟା କ'ଣ, ଆମର କ'ଣ, ଆମ ବ୍ରେନ୍ଟା କ'ଣ ପୁରା, ଆମେ କ'ଣ ବୈଜ୍ଞାନିକ, ସାଙ୍ଗେ ସାଙ୍ଗେ ପଢ଼ିଦେଲେ ମନେ ରହିଯିବ? ଶୁଣନ୍ତୁ, ଆମେ କିଛି ଜାଣିନୁ। ଆମକୁ ଯେଉଁ ଯେଉଁ ଟିକେ ଟିକେ ଯେଉଁ ଅଳ୍ପ ଅଳ୍ପ ମାର୍କ ଦେଇଛନ୍ତି, ସେଗୁଡ଼ାକୁ ସେଥିରେ 50% ଅଧିକ କରିକି ଦିଅନ୍ତୁ। ଆମେ କିଛି ଶୁଣିବୁନି। ସମସ୍ତେ, ମୋ ବୋଉ ଫୋଉ ସମସ୍ତେ କାନ୍ଦିଲେଣି। ସମସ୍ତଙ୍କୁ ଦେଖିକି ଆମକୁ କାନ୍ଦ ଲାଗୁଛି, କ'ଣ କରିବା, ଦୁଃଖ ଲାଗୁଛି ଆଡ଼େ, କିନ୍ତୁ ଆଖିରୁ ଲୁହ ବାହାରୁନି। ଦେଖୁନାହାନ୍ତି, ଆଖିରୁ ଲଙ୍କା ପୁରେଇଲେ ବି ଆଖିରୁ ଲୁହ ଟୋପେ ବାହାରୁନି। ତ କ'ଣ କରିବା? ଆମର ରେଜଲ୍ଟ ବଢ଼ାନ୍ତୁ, ନହେଲେ ଆମେ ପୁଣି ରାଲି କରିବୁ, ନିଆଁ ଫିଆଁ ଜଳେଇକି ରୋଡ଼ଟା ପୁରା ଖତରା କରିଦେବୁ।
ଆଚ୍ଛା, ପିଲାମାନେ ତ ଯାହା କଲେ କଲେ, ଏବେ ଗାର୍ଡ଼ିଆନ୍ସ ମାନଙ୍କୁ ଦେଖନ୍ତୁ। ଗୋଟେ ଛୁଆର ମା କ'ଣ କହୁଛି ଦେଖନ୍ତୁ। ପିଲାଙ୍କୁ ବୁଝାଇବା ଜାଗାରେ ସିଏ କେମିତି ଆନ୍ଦୋଳନ କରିବାକୁ ପଛାଉନାହାନ୍ତି।
ମୋ ଝିଅ 10th କ୍ଲାସ୍ରେ ପଢ଼ୁଛି। ସେ ବହୁତ ଭଲ ଷ୍ଟୁଡେଣ୍ଟ। ତୃତୀୟରେ ବୃତ୍ତି ପାଇଛି, ପଞ୍ଚମରେ ବୃତ୍ତି ପାଇଛି, ପ୍ରଥମରୁ ଯେ ଅଷ୍ଟମ ପର୍ଯ୍ୟନ୍ତ କେବେ ବି ମୁଁ ତା ନାଁରେ ଗୋଟେ ବି କମ୍ପ୍ଲେନ୍ ପଢ଼ାପଢ଼ିରେ, ମାନେ ଖରାପ ରେଜଲ୍ଟ ଜମା ବି ମୁଁ ଶୁଣିନି କି ଚାହୁଁନି ଆଗକୁ ଶୁଣିବାକୁ। କିନ୍ତୁ ମୁଁ ଏବେ ଶୁଣୁଛି କି 200 ଜଣ ପିଲା ରାଲି କରିଛନ୍ତି ଯେ ମାର୍କ ଉପରେ ତାଙ୍କର ଅଫଲାଇନ୍ ଏକ୍ଜାମ୍ ଦେବେ। ତ ସେମାନେ ଦିଅନ୍ତୁ। ତମେ ଆଉ ବାକି ସବୁ ପିଲାଙ୍କ ଜୀବନ କାହିଁ ବର୍ବାଦ କରୁଛ? ହଁ, ମୋ ଝିଅ ତ ରାଲିରେ କିଛି କହିନି ନା, ତ କାହିଁକି ଆପଣ ତାଠୁ ମାର୍କ କମେଇବେ? କି ବାକି ଯେତେ 7 ଲକ୍ଷ କି 6 ଲକ୍ଷ ପିଲା, ସେମାନଙ୍କ ଫ୍ୟୁଚର୍ ବର୍ବାଦ କରିକି ଆପଣଙ୍କୁ ମିଳିବ କ'ଣ? ବେକାର ଆପଣ ଅନଲାଇନ୍ କ୍ଲାସ୍ କରୁଥିଲେ, ଟାଇମ୍ ୱେଷ୍ଟ କଲେ। ଯଦି ବାତିଲ ହେବାର ଥିଲା, ଅନଲାଇନ୍ କ୍ଲାସ୍ କରୁଥିଲେ କାହିଁକି? ଅନଲାଇନ୍ କ୍ଲାସ୍ରେ ତ ପିଲାମାନେ କିଛି ବୁଝିପାରୁନଥିଲେ କି ଠିକ୍ ଟାଇମ୍ରେ କ୍ଲାସେସ୍ ବି ହେଉନଥିଲା, ଆଟେଣ୍ଡାନ୍ସ ପକେଇଲେ ଶୁଭୁନଥିଲା, କି ପଢ଼ା ଏଇଟା? କାହିଁକି ଆପଣ ବେକାର ଟାଇମ୍ ୱେଷ୍ଟ କରୁଥିଲେ? ଆପଣ ଏଡ଼େ ବଡ଼ ବଡ଼ ମନ୍ତ୍ରୀ କି ଯାହା ବି ହଉ, ଆପଣମାନଙ୍କର ଏତିକି କ'ଣ ବୁଦ୍ଧି ନାହିଁ? ଗୋଟେ ଛୋଟ ମିଷ୍ଟେକ୍, ଆପଣ ବୁଝିପାରୁଛନ୍ତି, ଗୋଟେ ଛୋଟ ମିଷ୍ଟେକ୍ ଛୁଆମାନଙ୍କ ଲାଇଫ୍ ବର୍ବାଦ କରିଦେବ। ଫ୍ୟୁଚର୍ ତାଙ୍କର ପୁଣି ଅଛି ନା ନାହିଁ?
କିନ୍ତୁ ଆପଣମାନେ ପୁରା ଗୋଲ କରିଦେବେ ଫ୍ୟୁଚର୍ ଯାହା ଲାଗିଲାଣି। ମାନେ ଆପଣମାନଙ୍କୁ ମନ୍ତ୍ରୀ କଲା କି ସେ ବହୁତ ବଡ଼ ମୂର୍ଖ, ତାଠୁ ମୂର୍ଖ ସଂସାରରେ କେହି ନାହାନ୍ତି। ଆଉ ମୋ ଝିଅର ଯଦି ରେଜଲ୍ଟ କମିଲା, ତାହେଲେ ଆମେ ଯାଇକି ରୋଡ଼ ସାଇଡ଼୍ରେ ବସିବୁ। ମୁଁ ଭଲରେ କହୁଛି, ଏଇଟା ତ ମୋ ଭଲ ରୂପ, ଖରାପ ରୂପ ଆପଣମାନେ ଦେଖିନାହାନ୍ତି। ଯଦି କିଛି ଆକ୍ସନ୍ ନେଲେ 200 ଜଣ ପିଲା ନେଇକି ଆକ୍ସନ୍ ନେଉନାହାନ୍ତି, ଯେଉଁମାନେ କିଛି କହିନାହାନ୍ତି, ଯେଉଁମାନେ ବହୁତ ନିରୀହ ପିଲା, ସେମାନଙ୍କୁ କାହିଁ ଏମିତି କରୁଛନ୍ତି କହିଲେ? ଯେଉଁ 200 ଜଣ ପିଲା କହିଛନ୍ତି, ସେମାନେ ଅଫଲାଇନ୍ ଏକ୍ଜାମ୍ ଦିଅନ୍ତୁ, ତାଙ୍କର ମାର୍କ କମା, ଯାହା କରୁଛ କର, କିନ୍ତୁ ମୋ ଝିଅର ଫ୍ୟୁଚର୍ ବର୍ବାଦ କରନି, ହେଲା? ଏଇଟା ମୁଁ ୱାର୍ଣ୍ଣିଂ ଦେଉଛି, ୱାର୍ଣ୍ଣିଂ ହିଁ ଭାବ, ହେଲା? ଏଇପାଳିକ ତମକୁ ଭଲରେ ରିକ୍ୱେଷ୍ଟ କଲି, କିନ୍ତୁ ଆରପାଳିକ ଆଉ ଏମିତି ହେବନି। ଅନଲାଇନ୍ କ୍ଲାସ୍ରେ କିଛି ବୁଝୁନାହାନ୍ତି ପିଲାମାନେ, ସବୁ ବସିକି ଗେମ୍ ଖେଳୁଛି କିଏ ତ କିଏ ଭିଡ଼ିଓ ଦେଖୁଛି, କିଏ ଭିଡ଼ିଓ କରୁଛି ତ କିଏ ବହୁତ ସାରା କହୁଛି ଫୋନ୍ରେ, ପିଲାଟାକୁ ଖରାପ ବି କରାଯାଉଛି। ତ ସେମାନେ ଅନଲାଇନ୍ କ୍ଲାସ୍ ବାହାନାରେ ବସିକି ପଢ଼ିବେନି କି ବୁଝିବେନି। ସବୁ ପିଲା କୁହନ୍ତି କି ଅନଲାଇନ୍ କ୍ଲାସ୍ କ'ଣ, ସମସ୍ତଙ୍କୁ ହସ ଲାଗେ। କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି ଏଇଟା ସିରିୟସ୍ ମ୍ୟାଟର୍? ଆପଣମାନେ ଅନଲାଇନ୍ କ୍ଲାସ୍ ମନକୁ ମନ କରିଦେବେ, ମନକୁ ମନ ପରୀକ୍ଷା ବାତିଲ କରିଦେବେ, ମନକୁ ମନ ରେଜଲ୍ଟ, ମାନେ ଯେଉଁ ରାଲି କରୁଛନ୍ତି ଯେଉଁ ପିଲା, ସେମାନଙ୍କ ରେଜଲ୍ଟ କମେଇବେ ବୋଲି କହିକି ସବୁ ପିଲାଙ୍କ ରେଜଲ୍ଟ କମେଇଦେବେ। କ'ଣ ମନକୁ କମେଇ ନାହାନ୍ତି? ଆପଣମାନଙ୍କୁ ଭଲରେ କହୁଛି, ଏଇଟା ପିଲାମାନଙ୍କ ଭବିଷ୍ୟତ କଥା। ନିଜ କଥା ତ ଏଠି ପଡ଼ିନି, ନିଜ କଥା ପଡ଼ିଥିଲେ ବି ମୁଁ ଏତେ ଇଏ ହେଇନଥାନ୍ତି। ଯାହା ହେଲେ ମୋ ଛୁଆ କଥା। ତ ମୁଁ ଭଲରେ କହୁଛି, ରିକ୍ୱେଷ୍ଟ କରୁଛି, ନରେନ୍ଦ୍ର ମୋଦି କ'ଣ ନିବେଦନ କରୁଛି କି ପରୀକ୍ଷା ରେଜଲ୍ଟ ଯେଉଁମାନେ କହିଛନ୍ତି ସେମାନଙ୍କର କମାନ୍ତୁ କି ତାଙ୍କର ଅଫଲାଇନ୍ରେ ପରୀକ୍ଷା କରନ୍ତୁ, ଆପଣ ଯାହା ବି କରନ୍ତୁ, ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ, ଏଇ ମାସୁମ ମାନେ ନିରୀହ ଛୁଆଗୁଡ଼ାଙ୍କ ଉପରେ ନୁହଁ। ଆପଣଙ୍କର ଏଇ ଛୋଟ ଭୁଲ ସଦାଙ୍କ ଲାଇଫ୍ ବର୍ବାଦ କରିଦେବ। ତାପରେ ସବୁତକ ଦାୟୀ ଆପଣ ହେବେ। ତମକୁ କିଏ ମନ୍ତ୍ରୀ ସଭାରେ ବସାଉଛି ଆମେ ବି ଟିକେ ଦେଖିବୁ। ଆଉ ଯଦି ଆପଣ କିଛି ଆକ୍ସନ୍ ନେଲେ ଆମ ପିଲାଙ୍କ ଉପରେ, ତାହେଲେ ଆମେ ଯାଇକି ରୋଡ଼ ସାଇଡ଼୍ରେ ରାଲି କରିବୁ। ସେମାନେ କି ରାଲି କରୁଥିଲେ? ଆପଣ ପ୍ରକୃତ ରାଲି ଦେଖିନାହାନ୍ତି। ଆଉ ଏତିକି ଭଲରେ କହୁଛି, ରେଜଲ୍ଟ ଉପରେ କିଛି ଇଏ କରନି, ଯାହା କଲ କଲ, ଯାହା କରିବା କଥା କର ଯେଉଁମାନେ କହୁଛନ୍ତି, କିନ୍ତୁ ମୋ ପିଲା ତ କିଛି କହିନି ନା, ତ ତା ଉପରେ କିଛି ବି ଆକ୍ସନ୍ ନେବେନି, ହେଲା? ମୁଁ ଏଇଟା ଭଲରେ କହୁଛି, ଆଉ 100 ଥର କହିବାକୁ ମୁଁ ଚାହେଁନି, କାରଣ ମୁଁ ଜାଣିଛି ଆପଣମାନଙ୍କୁ ତ ଥରେ କହିଲେ ଶୁଭିବନି ନା। ଲୋକ କୁକୁର ଲେଖେ କହୁଛନ୍ତି, ଆପଣଙ୍କୁ କିନ୍ତୁ ଶୁଭୁନି। କାହିଁକି ଶୁଭିବ? ଯେଉଁମାନେ ରାଲି କରିବେ ସେମାନଙ୍କ କଥା ଶୁଭିବ। ଆଉ ଯଦି ଆପଣ କିଛି ଆକ୍ସନ୍ ନେଲେ ଆମେ ବି ରାଲି କରିକି ଆପଣଙ୍କୁ ଶୁଣେଇଦେବୁ।
ତ ମୋର କହିବା କଥା ଏଇଆ କି ଆମର ଏବେ ଯେଉଁ 10th class ପିଲା ସମସ୍ତେ ଯେଉଁ ରାଲି ଫାଲି କରୁଛନ୍ତି କି ଆମର ମାର୍କ ବଢ଼ାନ୍ତୁ କି କ'ଣ କରନ୍ତୁ, ତ ମୁଁ କହୁଛି ସେଇ ଛୋଟ ଭଉଣୀ ଭାଇମାନଙ୍କୁ, ଦେଖ, ତମେ ଛୋଟ ପିଲା ମାନୁଛି, ତମ ରେଜଲ୍ଟ ଯଦି ଖରାପ ହେଇଛି ତ ତମେ +2 ପାଇଁ ପ୍ରିପେୟାର ହୁଅ, +2ରେ ଭଲ କରିବ। ଆଉ ଏମିତି ରୋଡ଼କୁ ଆସିକି ଏମିତି ନିଜର ମଜାକ ଉଡ଼ଉଛ, ବୁଝିଲ ନା? ସବୁ ନ୍ୟୁଜ୍ ରିପୋର୍ଟର ମାନେ ସବୁ ମାନେ ଫେସବୁକ୍, ୟୁଟ୍ୟୁବ୍ ସବୁଆଡ଼େ ଖାଲି ଯୁଆଡ଼େ ଦେଖିବୁ 10th class ପିଲାଙ୍କର। ତ ମୋର ଭିଡ଼ିଓ ବନେଇବାର ମତଲବ ଏଇଆ ନୁହେଁ ଯେ ସମସ୍ତଙ୍କୁ ଏମିତି ମାନେ ମଜାକ କରିବା, କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯାହାକୁ ଯେତିକି ମିଳିଛି ସେତିକିରେ ସନ୍ତୁଷ୍ଟ ହୁଅ। ଆଉ ଅଧିକ ମାର୍କ କ'ଣ, ତମ ନଲେଜଟା କିଏ ତମଠୁ ନେଇଯାଉଛି କି? ତମ ନଲେଜ କେହି ନେଇପାରିବେନି। ତ ବେଟର୍ ହେବ +2 ପାଇଁ ପ୍ରିପେୟାର ହୁଅ। ଆଉ ଏ 10thରେ ମୁଣ୍ଡ ପୁରେଇକି କିଛି ଲାଭ ନାହିଁ, କାରଣ ଆଜିକା ଡେଟ୍ରେ ବାଲି ସମସ୍ତେ ପାସ୍। ତ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତ ପ୍ୟାରେଣ୍ଟସ୍ ଆଉ ସବୁ ଷ୍ଟୁଡେଣ୍ଟମାନଙ୍କୁ, ସମସ୍ତେ +2 ପାଇଁ ପ୍ରିପେୟାର ହୁଅ। ଆଉ ସବୁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ବୁଝାଅ, ଏମିତି ରୋଡ଼କୁ ଆସିକି ଝଗଡ଼ା ଝାଟି କଲେ କିଛି ବି ହେବନି, ଆଉ କେହି ବି ଶୁଣିବେନି ତମ କଥା। ଯଦି ଏତେ ତମର ଏତେ ବି ଯଦି ଏତେ ଅବଜେକ୍ସନ୍ ହେଉଛି ଏକ୍ଜାମ୍ ମାର୍କକୁ ନେଇକି, ଏକ୍ଜାମ୍ ଦେଇଦିଅ, ସଲ୍ଭ ହେଇଯିବ ନା। କହୁଛ 14 ମାସ ପାଠ ପଢ଼ିଛ, ଯଦି 14 ମାସର ପାଠ 3 ମାସରେ ଭୁଲି ଯାଉଛ, ମାନେ ଏତେ ମୂର୍ଖ ତମେମାନେ ସବୁ। ଆଉ ସବୁ କରିବ ଗଭର୍ଣ୍ଣମେଣ୍ଟ ଛୁଆ ଆଉ ପ୍ରାଇଭେଟ୍ ଛୁଆ, ଏଇ ଦୁଇଟା ଆଗରେ ଆମେ କ'ଣ, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆମାନେ କ'ଣ ତୁମକୁ କହିଥିଲେ କି ପଇସା ଦେଇକି ପ୍ରାଇଭେଟ୍ରେ ପଢ଼? କହିନାହାନ୍ତି ନା। ତ କାହିଁକି ସେମାନଙ୍କ ଭିତରେ କମ୍ପେୟାର କରୁଛ, ଗଭର୍ଣ୍ଣମେଣ୍ଟ ଛୁଆ ପ୍ରାଇଭେଟ୍ ଛୁଆ? ତ ସିଏ ଅଧିକ ମାର୍କ ରଖିଥିଲେ, ଆମେ କାହିଁକି କମ୍ ମାର୍କ ରଖିଲୁ? ତ ସେଇଟା ଦେଖନି, ଆଗକୁ +2 ପାଇଁ ପ୍ରିପେୟାର ହୁଅ। ଏତିକି କହି ମୁଁ ରଖୁଛି, ଧନ୍ୟବାଦ। ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ ଟିକେ କରିଦେବେ। ରହୁଛି,